ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଗୋଟେ ରିକ୍ରୁଟମେଣ୍ଟ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଟିକେ ରହିଛି। Department of Higher Education, Government of Odisha ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଟିକେ ରହିଛି। ତ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି କି for the post of lecturer in non government aided college of Odisha। ତ ଆପଣଙ୍କୁ ଲେକ୍ଚର ପଦବୀ ଦିଆଯିବ, ଯେଉଁ ବ୍ଲକ୍ ଗ୍ରାଣ୍ଟ କଲେଜ ମାନେ ରହିଛି, ତ ସେଠି ଆପଣଙ୍କୁ ଜବ୍ ଦିଆଯିବ। ତ ଅଧିକ ଜାଣିବାକୁ ଚାହୁଁଛନ୍ତି ଯଦି www.ssbodisha.nic.in ବି ଭିଜିଟ୍ କରିପାରିବେ। ତା ସହିତ ଯଦି ବି ଆପଣ ଭିଜିଟ୍ କରୁନାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯେଉଁଠି ରିକ୍ରୁଟମେଣ୍ଟ ଟିକେ ରହୁଛି, ତାର ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି, ବହୁତ ଶୀଘ୍ର ହେଇଯାଉଛି ଏବଂ ଏଥିପାଇଁ ପୋଷ୍ଟ ରହିଛି 972ଟି ପୋଷ୍ଟ ରହିଛି। ତା ସହିତ ଏଥିପାଇଁ ଯଦି ଆମେ ଦରମା କଥା କହିବା, ତ ପେ ସ୍କେଲ୍ ଆପଣଙ୍କର ରହିଛି 44,900 ଟଙ୍କାରୁ 1,42,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି ମାସ ଦରମା ଦିଆଯିବ। ତ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ରେ କ'ଣ ରହୁଛି ନା ଓପନିଂ ଡେଟ୍ ଆପଣଙ୍କର ରହୁଛି ଅନଲାଇନ୍ ଆପ୍ଲିକେସନ୍ର 22/3/2021 ଏବଂ ଲାଷ୍ଟ ବା closing date and time for online application ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 21/4/2021ର ମିଡ଼ ନାଇଟ୍। ତ ନିହାତି ଭାବରେ ଏକ ମାସ ସମୟ ମିଳୁଛି। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ କ'ଣ ରହୁଛି। ତ ଦେଖନ୍ତୁ, ଆପଣଙ୍କର କେଉଁଠି ପାଇଁ କେତୋଟି ପୋଷ୍ଟ ରହୁଛି। ତ ଆନ୍ଥ୍ରୋପୋଲୋଜି ପାଇଁ ଆପଣଙ୍କର ରହୁଛି 11ଟି ପୋଷ୍ଟ, ତା ଭିତରୁ ଚାରିଟି ଓମେନ୍ ପାଇଁ। ବଟନୀ ପାଇଁ ରହୁଛି 49ଟି ପୋଷ୍ଟରୁ ଆପଣଙ୍କର 16ଟି ଓମେନ୍ଙ୍କ ପାଇଁ। ତ କାଟାଗୋରୀ ୱାଇଜ୍ରେ ମଧ୍ୟ ଅଛି, ତ ଭଲ ଭାବରେ ଦେଖିଦେବେ। ତ ଭଲ ଭାବରେ ଦେଖିନିଅନ୍ତୁ। ଯଦି ବି ଅଧିକ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ନାମରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣ ଏହାକୁ PDF ଫାଇଲ୍କୁ ଡାଉନଲୋଡ଼୍ କରି ପଢ଼ି ନେବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଲା, ତାହାର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହୁଛି। ତା ଆଗରୁ ମୁଁ ଆପଣଙ୍କୁ ଏଜ୍ ଲିମିଟ୍ କହି ରଖୁଛି। ଆପଣଙ୍କର ଏଜ୍ ଲିମିଟ୍ ହୋଇଥିବ 21 ବର୍ଷରୁ 42 ଇୟର୍ 1/1/2021 ସୁଦ୍ଧା। ତା ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ୁଛି ଦେଖନ୍ତୁ। ଆପଣଙ୍କର all the qualification acquired the be on or before 1st January 2021 to 1/1/2021, a candidate should ଆପଣ ମାଷ୍ଟର ଡିଗ୍ରୀ ପାସ୍ କରିଥିବେ 55% ମାର୍କ ରଖି। ତା ସହିତ ଆପଣ ଯଦି SC, ST କିମ୍ବା SEBC କିମ୍ବା PWD କାଟାଗୋରୀରେ ଯାଉଛନ୍ତି, ତ ଏଥିପାଇଁ ଆପଣଙ୍କୁ MAରେ 50% ମାର୍କ ରଖିଥିବା ଆବଶ୍ୟକ, ତେବେ ଏହାକୁ ଆବେଦନ କରିପାରିବେ। ତ ପ୍ରୋସିଡ଼ିଓର ଟୁ ସିଲେକ୍ସନ୍, ଆପଣଙ୍କୁ ପ୍ରୋସିଡ଼ିଓର ସିଲେକ୍ସନ୍ ହେଲେ ଆପଣଙ୍କୁ ତିନିଟି ପୋଜିସନ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, କ୍ୟାରିୟର ଆସେସମେଣ୍ଟ ଆପଣଙ୍କର ରହୁଛି, କ୍ୟାରିୟର ମାର୍କିଂ। ତା ସହିତ ଆପଣଙ୍କର ରହୁଛି କ୍ୟାରିୟର ମାର୍କିଂରେ ଆପଣଙ୍କର 25 ମାର୍କ ରହୁଛି, ରିଟିନ୍ ରହୁଛି 150 ମାର୍କ। ଟୋଟାଲ୍ ଆପଣଙ୍କର ରହୁଛି 200 ମାର୍କ ଏବଂ ଭାଇବା ଭୋସରେ ଆପଣଙ୍କର ରହୁଛି 25 ମାର୍କ। ତ ଟୋଟାଲ୍ ଆପଣଙ୍କର 200 ହିଁ ମାର୍କ ରହୁଛି। ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ର ପ୍ଲେସ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁରରେ ଆପଣ ରିଟିନ୍ ଟେଷ୍ଟର ଏକ୍ଜାମିନେସନ୍ ଦେଇପାରିବେ। ତ ଆପ୍ଲିକେସନ୍ ଫିସ୍ ଆପଣଙ୍କର କ'ଣ କ'ଣ ରହୁଛି ଦେଖନ୍ତୁ, ଆପଣଙ୍କର 500 ଟଙ୍କା ରହୁଛି ଆପ୍ଲିକେସନ୍ ଫିସ୍। ତା ସହିତ ଆପଣ ଯଦି SC, ST, women କିମ୍ବା PWDରେ ଯାଉଛନ୍ତି, କାଟାଗୋରୀରେ ଯାଉଛନ୍ତି, ତ ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା how to apply, କିପରି ଏହାକୁ ଆପ୍ଲାଏ କରିପାରିବେ ନା ଏହାକୁ ଆପଣ ଆପ୍ଲାଏ କରିବେ, ଅନଲାଇନ୍ରେ ଆପ୍ଲାଏ କରିବେ। ତ ଅଫଲାଇନ୍ରେ କୌଣସି ବି ଅସୁବିଧା ନାହିଁ। ତା'ର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛୁ, ଆପଣ ଡାଇରେକ୍ଟ ଏହାକୁ ଆପ୍ଲାଏ କରିପାରିବେ। ତ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଫୁଲ୍ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତେବେ PDF ଫାଇଲ୍ର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ ଅଫିସିଆଲ୍ ନୋଟିଫିକେସନ୍ ନାମରେ। ତ ଏହାକୁ ଆପଣ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିପାରିବେ।